ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଜିବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଅଧ୍ୟାୟରେ ଆମେ କୋଡ଼ିଂ ଡିକୋଡ଼ିଂ ମନେ ରଖିବାର ସହଜ ଉପାୟ ବିଷୟରେ ଆଲୋଚନା କରିବା। ତେବେ ଦେଖନ୍ତୁ, ମୁଁ ଏଠାରେ ଇଂରାଜୀ ବର୍ଣ୍ଣମାଳାର 26ଟି ଲେଟରକୁ କ୍ରମିକ ସଂଖ୍ୟା ଦେଇ ଲେଖିଛି, ଅର୍ଥାତ୍ A1, B2, C3, D4, E5, F6, G7, H8, I9, J10, K11, L12, M13, N14, O15, P16, Q17, R18, S19, T20, U21, V22, W23, X24, Y25, Z26। ତେବେ ଆମେ ଏହାକୁ, ଏଇ ନମ୍ବର ସିଷ୍ଟମକୁ ଆଲଫାବେଟିକାଲ ଅର୍ଡ଼ର ଏବଂ ରିଭର୍ସ ଅର୍ଡ଼ରରେ କେମିତି ମନେ ରଖିବା? ଦେଖନ୍ତୁ, ଆଲଫାବେଟିକାଲ ଅର୍ଡ଼ର ମାନେ କ'ଣ ନା, ଆଲଫାବେଟିକାଲ ଅର୍ଡ଼ର କହିଲେ ଏ ଠାରୁ ଜେଡ଼୍। ରିଭର୍ସ ଅର୍ଡ଼ର କହିଲେ କ'ଣ ନା, ଆଲଫାବେଟିକାଲ ଅର୍ଡ଼ରର ଓଲଟା, ଅର୍ଥାତ୍ ଜେଡ଼୍ ଠାରୁ ଏ। ତେବେ ଆଲଫାବେଟିକାଲ ଅର୍ଡ଼ର ମନେ ରଖିବାର ଏଠି ତିନୋଟି ଟ୍ରିକ୍ କହୁଛି। ପ୍ରଥମ ଟ୍ରିକ୍ଟି ହେଲା ଇଜୋଟି। ଇଜୋଟି କ'ଣ ନା, ଇ ହେଲା 5, ଜେ ହେଲା 10, ଓ ହେଲା 15, ଟି ହେଲା 20, ୱାଇ ହେଲା 25। ଦ୍ୱିତୀୟ ଟ୍ରିକ୍ଟି ହେଲା କ'ଣ ନା, DHLPTX। D ହେଲା 4, ଏଚ୍ ହେଲା 8, ଏଲ୍ ହେଲା 12, ପି ହେଲା 16, ଟି ହେଲା 20, ଏକ୍ସ ହେଲା 24। ତୃତୀୟ ଟ୍ରିକ୍ଟି ହେଲା କ'ଣ? CFILORUX। C ହେଲା 3, ଏଫ୍ ହେଲା 6, I ହେଲା 9, ଏଲ୍ ହେଲା 12, ଓ ହେଲା 15, ଆର୍ ହେଲା 18, you ହେଲା 21, ଏକ୍ସ ହେଲା 24। ତେବେ ଯଦି ଆମେ ଏଇ ତିନୋଟି ଟ୍ରିକ୍କୁ ମନେ ରଖିବା, ତେବେ ଆମକୁ ନମ୍ବର ସିଷ୍ଟମର ଆଲଫାବେଟିକାଲ ଅର୍ଡ଼ରରେ ପ୍ରତ୍ୟେକ ଲେଟରର ନମ୍ବର ମନେ ରଖିବା ସହଜ ହେଇଯିବ। କିନ୍ତୁ ରିଭର୍ସ ଅର୍ଡ଼ରରେ ଆମକୁ ଜେଡ଼୍ ଠାରୁ ଏ ପର୍ଯ୍ୟନ୍ତ ଲେଟରକୁ କ୍ରମାନ୍ୱୟରେ ମନେ ରଖିବାକୁ ପଡ଼ିବ ନାହିଁ। ତେବେ କ'ଣ କରିବା ନା, ଆଲଫାବେଟିକାଲ ଅର୍ଡ଼ରରେ ଆମେ ଯେଉଁ ଲେଟର ଗୁଡ଼ିକର କ୍ରମିକ ସଂଖ୍ୟା ମନେ ରଖିଛେ, ଠିକ୍ ତାକୁ କ'ଣ କରିବା ନା, ରିଭର୍ସ ଅର୍ଡ଼ରରେ ଯେକୌଣସି ଲେଟରର କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ତାକୁ 27ରୁ ବିୟୋଗ କରିବା। ଅର୍ଥାତ୍ ଯଦି ମୁଁ ଏଠି ଜି ଲେଟରଟିକୁ ନେଉଛି, ଜିର କ୍ରମିକ ସଂଖ୍ୟା ହେଉଛି ଆଲଫାବେଟିକାଲ ଅର୍ଡ଼ରରେ କେତେ ନା 7। ତେବେ ରିଭର୍ସ ଅର୍ଡ଼ରରେ କେତେ ହେବ ନା, 27ରୁ 7 ଗଲେ 20। ତେବେ ରିଭର୍ସ ଅର୍ଡ଼ରରେ ଜିର କୋଡ଼୍ ହେବ 20। ତେବେ ମନେକର ମୁଁ ନେଉଛି ଆର୍। ତେବେ ରିଭର୍ସ ଅର୍ଡ଼ରରେ ଆର୍ର କ୍ରମିକ ସଂଖ୍ୟା କେତେ ହେବ ନା, ଆଲଫାବେଟିକାଲ ଅର୍ଡ଼ରରେ ଆର୍ର କ୍ରମିକ ସଂଖ୍ୟା ହେଲା 18। ତେବେ ରିଭର୍ସ ଅର୍ଡ଼ରରେ କ'ଣ କରିବା ନା, ତାକୁ 27ରୁ ବିୟୋଗ କରିବା। ତେବେ 27 ମାଇନସ୍ 18 ଇକ୍ୱାଲ୍ ଟୁ କେତେ ହେବ ନା ହେବ। ତେବେ ଏଇଭଳି ଯେକୌଣସି ଲେଟରର ରିଭର୍ସ ଅର୍ଡ଼ର କ୍ରମିକ ସଂଖ୍ୟାକୁ ନିର୍ଣ୍ଣୟ କରିବା ପାଇଁ ହେଲେ ସେହି ଲେଟରର ଆଲଫାବେଟିକାଲ ଅର୍ଡ଼ରରେ ତା'ର କ୍ରମିକ ସଂଖ୍ୟା ଯାହା ଥିବ, ସେହି ସଂଖ୍ୟାକୁ 27ରୁ ବିୟୋଗ କଲେ ଆମକୁ ରିଭର୍ସ ଅର୍ଡ଼ର କ୍ରମିକ ସଂଖ୍ୟା ମିଳିଯିବ। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍।